ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ କୃଷକ ସଂଗଠନ। ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶର ସବୁ ଟୋଲଗେଟ୍ରେ ବିଭିନ୍ନ କୃଷକ ସଂଗଠନ ତରଫରୁ ପିକେଟିଂ କରାଯାଉଛି। କଂଗ୍ରେସ, ଶିବସେନା, ଡିଏମ୍କେ, କମଲ ହାସନଙ୍କ ଏମ୍ଏମ୍ଏମ୍, ସମାଜବାଦୀ ପାର୍ଟି, ଏନ୍ସିପି, ଆମ୍ ଆଦମୀ ପାର୍ଟି, ଗୁପକାର ମେଣ୍ଟ, ବିଭିନ୍ନ ବାମ ଦଳଗୁଡ଼ିକ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି କୃଷକ। 13 ଦିନ ହେଲା ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ହଜାର ହଜାର କୃଷକ। 5ଟି ପର୍ଯ୍ୟାୟରେ ସରକାର କୃଷକଙ୍କ ସହ ଆଲୋଚନା କରିଥିଲେ ବି ତାହା ସଫଳ ହୋଇନି। ସେପଟେ ପୁଣି ଆସନ୍ତାକାଲି କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହେବ। ମହାରାଷ୍ଟ୍ରରେ ଭାରତ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ବୁଲଢାଣାରେ ଆନ୍ଦୋଳନକାରୀ ରେଳରୋକ କରିଛନ୍ତି। ଚାଷୀ ନେତା ତଥା ପୂର୍ବତନ ସାଂସଦ ରାଜୁ ସେଠୀ ଦଳୀୟ କର୍ମକର୍ତ୍ତାଙ୍କ ସହ ମିଶି ମଲସକପୁର ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇଥିଲେ। ପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା। ରାଜଧାନୀ ଭୁବନେଶ୍ୱରରେ ଭାରତ ବନ୍ଦ ଡାକରାର ପ୍ରଭାବ। ଆନ୍ଦୋଳନକାରୀ ପ୍ରବେଶ ପଥରେ ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ପିକେଟିଂ ସହ ବିକ୍ଷୋଭ କରାଯାଇଛି। ବିଶେଷ କରି ଖଣ୍ଡଗିରି, ହଂସପାଳରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ରେଳ ଷ୍ଟେସନ ସମ୍ମୁଖରେ ବି ହୋଇଥିଲା ବିକ୍ଷୋଭ। ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ବି କରୁଛନ୍ତି। ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ବି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବିକ୍ଷୋଭ। ଭାରତ ବନ୍ଦର ପ୍ରଭାବ କଟକରେ ବି ଦେଖିବାକୁ ମିଳିଛି। 11ଟାରୁ ଏହି ବନ୍ଦ ଡାକରା ଦିଆଯାଇଥିଲେ ବି ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳୁ ସହର ଭିତରେ ଓ ବାହାରେ ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ଆମ୍ବୁଲାନ୍ସ, ଜରୁରୀ ସେବାରେ ଲାଗିଥିବା ଗାଡ଼ି ବ୍ୟତୀତ ଅନ୍ୟ କୌଣସି ଗାଡ଼ି ମଟର ଚଳାଚଳ କରୁନାହିଁ। କଳାହାଣ୍ଡି ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ। ସକାଳ 6ରୁ ଜିଲ୍ଲାର ସମସ୍ତ ବ୍ଲକରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ, ଭାରତୀୟ କମ୍ୟୁନିଟି ପାର୍ଟି, କଳାହାଣ୍ଡି ଜିଲ୍ଲା ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବନ୍ଦର ସମର୍ଥନ ଜଣାଇ ଜିଲ୍ଲା କଂଗ୍ରେସ ବି ଆନ୍ଦୋଳନକୁ ଓହ୍ଲାଇଛି। କଂଗ୍ରେସ ନେତା କର୍ମୀ ପ୍ରତିବାଦ କରି ପିକେଟିଂ କରିଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବଲାଙ୍ଗୀରରେ ବି ଭାରତ ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ, ଲୋକେ କମ୍ ଚଳାଚଳ କରୁଛନ୍ତି। ବନ୍ଦ ଯୋଗୁଁ ରାସ୍ତାଘାଟ ଶୂନଶାନ। ଝାରସୁଗୁଡ଼ାରେ ବି ଭାରତ ବନ୍ଦ ଡାକରାର ପ୍ରଭାବ। ଚାଷୀଙ୍କ ବନ୍ଦ ଡାକରାକୁ କଂଗ୍ରେସ ସମେତ ଅନ୍ୟ କିଛି ରାଜନୈତିକ ଦଳ କରିଛନ୍ତି ସମର୍ଥନ। ଜିଲ୍ଲାର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଝାରସୁଗୁଡ଼ା ସହରର ପ୍ରସନ୍ନ ପଣ୍ଡା ଛକ, ବେହେରାମାଲ, ବେହେରାପାଟ ଛକ, ବଡ଼ମାଲରେ ଆନ୍ଦୋଳନକାରୀ ରାସ୍ତାକୁ ଅବରୋଧ କରିଛନ୍ତି। ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁର ସହରରେ ବି ଦେଖିବାକୁ ମିଳିଛି। କୃଷକ ସଂଗଠନ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ କରିଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ବ୍ୟାସନଗର, ପାଣିକୋଇଲି, ଚଣ୍ଡିଖୋଲ, ଜାରକା ସମେତ ରାସ୍ତାଘାଟ, ଦୋକାନ ବଜାର ଆଦି ବନ୍ଦ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବି ଜିଲ୍ଲାର ସମସ୍ତ ସରକାରୀ ଦଫତର ବନ୍ଦ ରହିଛି। କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରାର ପ୍ରଭାବ ଭଦ୍ରକରେ ଦେଖିବାକୁ ମିଳିଛି। ବନ୍ତ ଛକ, ଚରମ୍ପା, ଧାମନଗର, ଭଣ୍ଡାରୀ ପୋଖରୀର 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଥିବାରୁ ଭଦ୍ରକର କଂଗ୍ରେସ, ବିଭିନ୍ନ ବାମ ଦଳର କର୍ମୀ ସହର ପରିକ୍ରମା କରିବା ସହ ପିକେଟିଂ କରିଛନ୍ତି। ବରଗଡ଼ ସହର ଗାନ୍ଧୀ ଛକରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ଜିଲ୍ଲା କଂଗ୍ରେସ, ଆମ୍ ଆଦମୀ ପାର୍ଟି ଭଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 6 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 12 ଘଣ୍ଟିଆ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଭାରତ ବନ୍ଦ ଯୋଗୁଁ ଅଖ ଛକ ବନ୍ଦ ଥିବାରୁ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନୁଗୁଳରେ ଭାରତ ବନ୍ଦର ପ୍ରଭାବ, ଯେଉଁଥିରେ ବିଭିନ୍ନ ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, କଂଗ୍ରେସ ମିଳିତ ଭାବେ ସାମିଲ ହୋଇଛନ୍ତି। ଶୋଭାଯାତ୍ରା କରି ଲୋକଙ୍କୁ ନୂତନ କୃଷକ ଆଇନ ବିରୋଧରେ କହୁଛନ୍ତି। ଅନୁଗୁଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ଆଦି ବନ୍ଦ ରହିଛି। କଂଗ୍ରେସ ଏହି ଆନ୍ଦୋଳନରେ ସକ୍ରିୟ ଭାବେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପୁରୀରେ ବନ୍ଦର ବିଶେଷ ପ୍ରଭାବ। ଗାଡ଼ି ମଟର ଚଳାଚଳ, ଦୋକାନ ବଜାର ବନ୍ଦ। ସାହି ବସ୍ତିରେ ଦୋକାନ କାଁ ଭାଁ ଖୋଲିଛି। ବଡ଼ଦାଣ୍ଡରେ ଅପେକ୍ଷାକୃତ କମ୍ ଗହଳି। ଚାରିଆଡ଼େ ପୋଲିସ ମାରୁଛନ୍ତି ପଇଁତରା।
ପୁରୀ ପିପିଲିରେ ଭାରତ ବନ୍ଦର ଆଂଶିକ ପ୍ରଭାବ। ସିପିଆଇ ପକ୍ଷରୁ ରାସ୍ତାରୋକ କରାଯାଇଥିବା ବେଳେ ସାତଶଙ୍ଖରେ କଂଗ୍ରେସ କରିଥିଲା ରାସ୍ତାରୋକ। ନୂଆପଡ଼ା ଜିଲ୍ଲାରେ ବି ଭାରତ ବନ୍ଦକୁ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ସଂଗଠନ କଂଗ୍ରେସ କର୍ମୀ। ନୂଆପଡ଼ା ସଦର ସମେତ ଜିଲ୍ଲାର 5ଟି ବ୍ଲକ 3ଟି ଏନ୍ଏସିରେ ବନ୍ଦ ପାଳନ କରାଯାଉଛି। ନୂଆପଡ଼ାଠୁ ଖଡ଼ିଆଳର 353 ଜାତୀୟ ରାଜପଥ ଉପରେ ବ୍ୟାନର ପ୍ଲାକାର୍ଡ ଧରି କଂଗ୍ରେସ କର୍ମୀ ନେତା କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରି ପିକେଟିଂ କରୁଛନ୍ତି। 353 ନମ୍ବର ଜାତୀୟ ରାଜପଥ ଦେଇ ଚାରିଚକିଆ ଯାନବାହନ ଗମନାଗମନ ବନ୍ଦ ରହିଛି। କେନ୍ଦ୍ର କୃଷି ଆଇନ ବିରୋଧରେ ସର୍ବଭାରତୀୟ ବନ୍ଦ ଡାକରାରେ ସମ୍ବଲପୁର କୃଷକ ଶ୍ରମିକ ସଂଗଠନ, ରାଜନୈତିକ ଦଳ ସାମିଲ ଅଛନ୍ତି। କୃଷକ ସଂଗଠନ ପକ୍ଷରୁ ମାଝିପଲ୍ଲୀ, ଗୋଶାଳା, ତାଲବ ଆଦି ସ୍ଥାନରେ ରାସ୍ତାରୋକ କରାଯାଇଛି। କଂଗ୍ରେସ ପକ୍ଷରୁ ପିକେଟିଂ, ମୋଟରସାଇକେଲ ରାଲି କରାଯାଇଛି। କଚେରୀ ଛକରେ ବିଭିନ୍ନ ସଂଗଠନ ତରଫରୁ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଭାରତ ବନ୍ଦ ଡାକରାର ପ୍ରଭାବ ବାଲେଶ୍ୱରରେ ପରିଲକ୍ଷିତ ହୋଇଛି। ସକାଳୁ ଆରମ୍ଭ ହୋଇଯାଇଥିଲା ଆନ୍ଦୋଳନ। କଂଗ୍ରେସ ଓ ବିଭିନ୍ନ ବାମ ଦଳ ପକ୍ଷରୁ ସ୍ଥାନୀୟ ଷ୍ଟେସନ ଛକରେ ନାରାବାଜି ସହ ଆନ୍ଦୋଳନ କରାଯାଉଛି। ଦେବଗଡ଼ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ। ଜିଲ୍ଲା କୃଷକ ସଂଘ ତରଫରୁ ବନ୍ଦକୁ ଜୋରଦାର କରାଯାଇଛି। ବନ୍ଦକୁ ସମର୍ଥନ କରିଛି ଜିଲ୍ଲା କଂଗ୍ରେସ। ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ ଦୋକାନ ବଜାର କରାଯାଇଛି। ନୟାଗଡ଼ରେ ଭାରତ ବନ୍ଦର ପ୍ରଭାବ। ଜିଲ୍ଲାର 8ଟି ଯାକ ବ୍ଲକରେ ଆନ୍ଦୋଳନ କରୁଛନ୍ତି ଚାଷୀ। ସମର୍ଥନ କରୁଥିବା ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ। ନୟାଗଡ଼ ସହର ଟ୍ରାଫିକ୍ ଛକରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ଆଂଶିକ ଦୋକାନ ଖୋଲା ରହିଛି। ବିକ୍ଷୋଭକାରୀ ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ପିକେଟିଂ କରୁଛନ୍ତି। ମାଲକାନଗିରିରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ବନ୍ଦ ପାଳନ। ଜିଲ୍ଲାର ମୁଖ୍ୟ ପ୍ରବେଶ ଦ୍ୱାର ଗୋବିନ୍ଦପାଲିରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଯାତାୟାତ ହୋଇଛି ପ୍ରଭାବିତ। ଗୋବିନ୍ଦପାଲିରେ ବନ୍ଦ ଯୋଗୁଁ ଗୋବିନ୍ଦପାଲିଠୁ ବାଲିମେଳା, ଗୋବିନ୍ଦପାଲିଠୁ ମାଲକାନଗିରି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି, ବାଲିମେଳା, ମାଥିଲି, ଖଇରପୁଟ, ପଡ଼ିଆ, କାଲିମେଳା ଏଭଳି ବହୁତ ସ୍ଥାନରେ ରାସ୍ତା ଅବରୋଧ କରାଯାଇ ବନ୍ଦ ପାଳନ କରାଯାଉଛି। ଚାଷୀଙ୍କ ବିଭିନ୍ନ ଦାବି ନେଇ କେନ୍ଦ୍ର ସରକାର ନ ଶୁଣିଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି। କେନ୍ଦ୍ରର କୃଷିନୀତିକୁ ବିରୋଧ କରି ଆଜି ଭାରତ ବନ୍ଦ ପାଳନ କରାଯାଉଛି। ଏହାକୁ ସଫଳ କରିବା ପାଇଁ ବିଭିନ୍ନ ଚାଷୀ ସଂଗଠନ ସହ ସାମିଲ ହୋଇଛି କଂଗ୍ରେସ, ଶ୍ରମିକ ସଂଗଠନ। ପୁରୀରେ କଂଗ୍ରେସ ତରଫରୁ ବ୍ୟାପକ ଆନ୍ଦୋଳନ କରାଯାଇଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ବେଲଦଳରେ କଂଗ୍ରେସ କର୍ମୀ କରିଥିଲେ ରାସ୍ତାରୋକ। ଶଗଡ଼ ଥୋଇ ରାସ୍ତାରୋକ କରି ବିରୋଧ ପ୍ରଦର୍ଶନ କରିଥିଲେ। ଶହ ଶହ ସଂଖ୍ୟାରେ ଚାଷୀ ଓ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ। ପୁରୀ ଭୁବନେଶ୍ୱର ରାସ୍ତାର ସାକ୍ଷୀଗୋପାଳ ପିପିଲି ଉତ୍ତରା ଛକରେ କଂଗ୍ରେସ ପକ୍ଷରୁ ଭାରତ ବନ୍ଦର ଅଭିନବ ପ୍ରତିବାଦ। ପୁରୀ ବ୍ରହ୍ମଗିରି ରାସ୍ତାର ରେଣ୍ଢା ଛକରେ ରାସ୍ତାରୋକ କରିଥିଲେ। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଚାଷୀ ଆନ୍ଦୋଳନ ପ୍ରାୟୋଜିତ। ମୋଦି ସରକାର କୃଷକଙ୍କ ସ୍ୱାର୍ଥ ପାଇଁ ସବୁବେଳେ କାମ କରି ଆସୁଛନ୍ତି। ବିଗତ 7 ଦଶନ୍ଧି ଭିତରେ ଯାହା ହୋଇନଥିଲା, ଗତ 6 ବର୍ଷ ଭିତରେ କୃଷକଙ୍କ ପାଇଁ ଅନେକ କିଛି କରି ଦେଖାଇଛନ୍ତି ମୋଦି ସରକାର। ଏହା କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେ କହିଛନ୍ତି, ସାରା ଦେଶରେ ମନରେଗା ଯୋଜନା ସହ ଅନେକ କୃଷକ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ଏବେ ଯେଉଁ କୃଷି ଆଇନ ଆସିବାକୁ ଯାଉଛି, ସେଥିରେ କୃଷକଙ୍କ ପାଇଁ ଅନେକ ସୁବିଧା ରହିଛି। ଖୋଲା ବଜାର ସୁବିଧା ସହ ସର୍ବାଧିକ ସହାୟକ ମୂଲ୍ୟର ସୁବିଧା ରହିଛି। ଏ ବିଲ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କ ପଛରେ ଦଲାଲର ହାତ ଅଛି। ରାଜ୍ୟରେ 2009ରୁ 14 ଭିତରେ ଧାନ ବିକ୍ରି ବ୍ୟାପକ ହୋଇଛି। ରାଜ୍ୟର 3500 ମଣ୍ଡିରେ ଧାନ ବିକ୍ରି ପ୍ରକ୍ରିୟାକୁ ବିଜେପି କୃଷକ ମୋର୍ଚ୍ଚା ତଦାରଖ କରିବ ବୋଲି କହିଛନ୍ତି ସମୀର। କୃଷି ଆଇନକୁ ବାତିଲ କରିବା ଦାବିରେ ସାରା ଦେଶରେ ଚାଷୀ ସଂଗଠନ ଓ ବିରୋଧୀ ଦଳଙ୍କ ଭାରତ ବନ୍ଦ ଡାକରା। କିନ୍ତୁ ଏହି ବିରୋଧରେ ବର୍ଷିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଆଇନ ରଦ୍ଦ କରିବା ଦାବି ଆଦୌ ଠିକ୍ ନୁହେଁ। ରାଜନୈତିକ ଦଳଗୁଡ଼ିକ ଚାଷୀଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ମାରୁଛନ୍ତି। ମଣ୍ଡି ଓ ଏମ୍ଏସ୍ପି ଆଦୌ ଉଚ୍ଛେଦ ହେବ ନାହିଁ। ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଚାଷୀଙ୍କ ଭାରତ ବନ୍ଦ ସମର୍ଥନ କରି ଦିନିକିଆ ଅନଶନରେ ବସିଛନ୍ତି ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲା ରାଲେଗାଁव ସିଦ୍ଧି ଗାଁରେ ଅନଶନ ବସିଥିବା ହଜାରେ କହିଛନ୍ତି, ଦେଶବାସୀଙ୍କୁ ମୋର ନିବେଦନ, ଦିଲ୍ଲୀରେ ଚାଲିଥିବା ଏହି ଆନ୍ଦୋଳନ ସମଗ୍ର ଦେଶକୁ ବ୍ୟାପିଯିବା ଉଚିତ। ଚାଷୀମାନେ ରାସ୍ତାକୁ ଚାଲି ଆସିବା ଆବଶ୍ୟକ, କିନ୍ତୁ କେହି ହିଂସାତ୍ମକ ପନ୍ଥା ଅବଲମ୍ବନ ନ କରିବାକୁ ଆହ୍ୱାନ ଦେଇଛନ୍ତି ଅନ୍ନା। ଦେଶବ୍ୟାପୀ ଆନ୍ଦୋଳନ ହେଲେ ହିଁ କେନ୍ଦ୍ର ଉପରେ ଚାପ ପଡ଼ିବ ବୋଲି ଅନ୍ନା କହିଛନ୍ତି।
ବ୍ରିଟେନରେ ସାଧାରଣ ଲୋକଙ୍କ ପାଇଁ ଆରମ୍ଭ ହୋଇଛି କରୋନା ଟିକାକରଣ। ଫାଇଜର ଓ ବାୟୋଏନଟେକ୍ ପକ୍ଷରୁ ମିଳିତ ଭାବେ ବିକଶିତ କରାଯାଇଥିବା ଟିକାକୁ ଆଜି ପ୍ରଥମେ ଜଣେ 90 ବର୍ଷିୟା ବୃଦ୍ଧାଙ୍କୁ ଦିଆଯାଇଥିଲା। ପ୍ରଥମ ଟିକା ନେଇଥିବା 90 ବର୍ଷିୟା ବୃଦ୍ଧାଙ୍କ ନାଁ ମାର୍ଗାରେଟ୍ କିନାନ। ବିଶ୍ୱର ପ୍ରଥମ ସାଧାରଣ ନାଗରିକ ଭାବେ ମାର୍ଗାରେଟ୍ କିନାନ କରୋନା ଟିକା ନେଇଛନ୍ତି। ଟିକା ନେବା ପରେ ମାର୍ଗାରେଟ୍ କହିଛନ୍ତି, ପ୍ରଥମ ନାଗରିକ ଭାବେ ଟିକା ନେଇଥିବାରୁ ସେ ନିଜକୁ ଗର୍ବିତ ମନେ କରୁଛନ୍ତି। ଜନ୍ମଦିନରେ କରୋନା ଟିକା ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଜନ୍ମଦିନ ଭେଟି। ନୂଆବର୍ଷ ସେ ପରିବାର ସହ ପାଳନ କରିବାକୁ ଆଶା ରଖିଛନ୍ତି। ଟିକାକରଣରେ ପ୍ରଥମେ ବୃଦ୍ଧ ବୃଦ୍ଧା, ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକତା ଦିଆଯାଉଛି। କରୋନା ଯୋଗୁଁ ସାରା ବିଶ୍ୱରେ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ 15 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସାରା ବିଶ୍ୱ ମହାମାରୀ କରୋନା ସହ ଲଢ଼େଇ କରୁଥିବା ବେଳେ ବ୍ରିଟେନରେ ସାଧାରଣ ଲୋକଙ୍କ ପାଇଁ ଟିକାକରଣ ଆରମ୍ଭ ହେବା କରୋନାର ବିନାଶ ନେଇ ଆଶା ସଞ୍ଚାର କରିଛି। ଚୀନର ଉହାନରେ କରୋନା ମହାମାରୀ ସୃଷ୍ଟି ହେବାର ଆଜି ବର୍ଷେ ପୂରିଛି। ଠିକ୍ ଏହି ସମୟରେ ବ୍ରିଟେନରେ ଆରମ୍ଭ ହୋଇଛି ସାଧାରଣ ଲୋକଙ୍କ ପାଇଁ ଟିକାକରଣ। ଦେଶରେ କମୁଛି କରୋନା ସଂକ୍ରମଣ। 30,000 ତଳକୁ ଖସିଛି ନୂଆ ପଜିଟିଭ୍। ଦିନକରେ 26,567 ନୂଆ କେସ୍ ଚିହ୍ନଟ। ଏଥିସହ ସଂକ୍ରମିତଙ୍କ ସଂଖ୍ୟା 97 ଲକ୍ଷ ପାର ହୋଇଛି। 94.5% ସୁସ୍ଥ ହୋଇସାରିଛନ୍ତି। 3,83,866 ଜଣ ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟାରେ ଆଉ 385 ଜୀବନ ନେଲା କରୋନା। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,40,958ରେ ପହଞ୍ଚିଛି। ମହାରାଷ୍ଟ୍ର, କେରଳ, ଦିଲ୍ଲୀରେ ବି ସୁଧୁରୁଛି ସ୍ଥିତି। ମହାରାଷ୍ଟ୍ର, କେରଳରୁ 3000ରୁ ସାମାନ୍ୟ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରୁ 1674 ପଜିଟିଭ୍ ବାହାରିଥିବା ବେଳେ 63 ଜଣଙ୍କର ହୋଇଛି ମୃତ୍ୟୁ। ରାଜ୍ୟରେ ଆଉ 349 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 198, ସ୍ଥାନୀୟ ଅଞ୍ଚଳରୁ 151। ନୂଆ ଆକ୍ରାନ୍ତଙ୍କ ଭିତରେ ଅଛନ୍ତି ସୁନ୍ଦରଗଡ଼ରୁ ସର୍ବାଧିକ 46, ଖୋର୍ଦ୍ଧାରୁ 44, କଟକରୁ 22 ଜଣ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,21,913କୁ ବୃଦ୍ଧି ପାଇଛି। 3,16,447 ଜଣ ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି। 3629 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ତିନି ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା ଦୁଇ ଅଙ୍କ ତଳେ। ଗଜପତିରେ ଦୁଇ ଚିକିତ୍ସାଧୀନ ଥିବାବେଳେ କନ୍ଧମାଳ, ସୁବର୍ଣ୍ଣପୁରରେ 5 ଜଣ ଲେଖାଏଁ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 6 ଜଣ ବୁଜିଛନ୍ତି ଆଖି। ପୁରୀରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା, ଖୋର୍ଦ୍ଧା, ସୁବର୍ଣ୍ଣପୁର, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 1784କୁ ବୃଦ୍ଧି ପାଇଛି। ଆସନ୍ତା 3 ବର୍ଷରେ ପ୍ରତି ଗାଁରେ ପହଞ୍ଚିବ high speed fibre optic data connectivity। ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ମୋବାଇଲ କଂଗ୍ରେସ ଆଇଏମ୍ସିରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। 2021 ଦ୍ୱିତୀୟାର୍ଦ୍ଧରେ ଦେଶରେ ମିଳିବ 5G mobile network ସୁବିଧା। 5G mobile network ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ଆଧାରିତ ହେବ। ଏଥିରେ ନେଟୱାର୍କ, ହାର୍ଡୱେୟାର, ପ୍ରଯୁକ୍ତି ସବୁକିଛି ସ୍ୱଦେଶୀ ଜ୍ଞାନକୌଶଳରେ ହେବ। ଏହା ଫଳରେ ଭାରତ ଦ୍ୱିତୀୟ ଶିଳ୍ପ ବିପ୍ଳବର ନେତୃତ୍ୱ ନେବ। ଏହାସହ ହାର୍ଡୱେୟାର ଆମଦାନୀ ଉପରେ ନିର୍ଭର ନ କରି ଭାରତ ଏ ଦିଗରେ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଛନ୍ତି। ଭାରତ ସେମିକଣ୍ଡକ୍ଟର ଉତ୍ପାଦନରେ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ଅମ୍ବାନୀ ଆଶାବାଦୀ। ଏ ଅବସରରେ ସେ ଡିଜିଟାଲ ଇଣ୍ଡିଆ ଅଭିଯାନକୁ ପ୍ରଶଂସା କରିଛନ୍ତି। ଦର ବୃଦ୍ଧି ଯୋଗୁଁ ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ବଢ଼ିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 72ରୁ 73 ପଇସା, ଏକ୍ସପ୍ରେସ୍ ବସ୍ ଭଡ଼ା 75ରୁ 76 ପଇସାକୁ ବଢ଼ିଥିବା ବେଳେ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 5 ପଇସାରୁ 1 ଟଙ୍କା 7 ପଇସା, ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 27 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି ପାଇଛି। ଜାଲ ଚାକିରି ନେଇ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କୁ ଜେରା କରିବ କମିଶନରେଟ୍ ପୋଲିସ। ସେଥିପାଇଁ ଆକାଶକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆକାଶକୁ ରିମାଣ୍ଡରେ ଆଣିବା ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ। ରିମାଣ୍ଡରେ ଆଣି ଆକାଶଙ୍କ ଦସ୍ତଖତ ନମୁନା ସଂଗ୍ରହ କରାଯିବ। ଦସ୍ତଖତ ନମୁନାକୁ ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଟାଟା କମ୍ପାନୀ ନାଁରେ ଆକାଶ ବାଣ୍ଟିଥିବା ନିଯୁକ୍ତି ପତ୍ରରେ ଯେଉଁ ଦସ୍ତଖତ ରହିଛି, ତା ସହ ଆକାଶଙ୍କ ଦସ୍ତଖତକୁ ମେଳ କରାଯିବ। ଏହା ପୂର୍ବରୁ ଆକାଶ ପାଠକ ଓ ତାଙ୍କ ବାପା ଅଭୟକାନ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ଭିଜିଲାନ୍ସ। ପାଠକ ପରିବାର ପାଇଁ ବଢ଼ିଲା ଅଡୁଆ। ଆକାଶ ପାଠକଙ୍କ ତଥାକଥିତ ପିଏ ଡେଭିଡ୍ ପିଟର ଖୋଲିଛନ୍ତି ପୋଲ୍।
ପିଟର କହିଛନ୍ତି, ଟାଟା କମ୍ପାନୀ ନାଁରେ ନିଯୁକ୍ତି ବିଜ୍ଞାପନ ଦେଉଥିଲେ ଆକାଶ। ଟଙ୍କା କାରବାର କଥା ମୋ ଆଗରେ କେବେ ଆଲୋଚନା ହୋଇନାହିଁ। ଓଡ଼ିଶାରେ ସମ୍ଭବତଃ ବ୍ରହ୍ମପୁର ସର୍ବେଶ୍ୱର ରାଓ ନାମକ ଜଣେ ବ୍ୟକ୍ତି ଆକାଶକୁ କଲେଜ ଓ ପିଲାମାନଙ୍କ ତଥ୍ୟ ଦେଉଥିଲେ। ସେ ଅନୁସାରେ ମୁଁ ଡାଟାବେସ୍ ପ୍ରସ୍ତୁତ କରୁଥିଲି। ଚାକିରି ସମ୍ପର୍କିତ କଲ୍ ମୋତେ ବେଳେବେଳେ ଆସୁଥିଲା। ଡେଭିଡ୍ ପିଟର କହିଛନ୍ତି, ମୋତେ ଯେତିକି କୁହାଯାଉଥିଲା ମୁଁ ସେତିକି କରୁଥିଲି। ଆକାଶଙ୍କ ପୁନେ ଅଫିସ ଓ ଘରକୁ ବାପା ମାଙ୍କ ସହ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଝିଅ ବି ଯିବା ଆସିବା କରୁଥିଲେ। ରାଜ୍ୟରେ ମାସ୍କ କିଣା ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ। କୋଭିଡ କାଳରେ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତିର ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ମାମଲାର ପ୍ରାଥମିକ ତଦନ୍ତ ଲାଗି କହିଛନ୍ତି ଲୋକାୟୁକ୍ତ। 2 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ଲୋକାୟୁକ୍ତ କହିଛନ୍ତି। କୋଭିଡ କାଳରେ ମାସ୍କ କିଣାରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ମାସ୍କ ଓ ପିପିଇ କିଟ୍ କିଣାରେ ଅନିୟମିତତା ନେଇ ଦୁଇ ଆଇଏଏସ୍ ହେମନ୍ତ ଓ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀଙ୍କୁ ଏକାଧିକ ଥର ପଚରାଉଚରା କରିସାରିଲେଣି ଲୋକାୟୁକ୍ତ। ଚିନ୍ତା ବଢ଼ାଇବ ଘନ କୁହୁଡ଼ି। ଘନ କୁହୁଡ଼ି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ବିଭାଗ। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ନୟାଗଡ଼, ସୋନପୁର, ବୌଦ୍ଧ, ବରଗଡ଼ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିଛି। 12ଟି ସହରର ତାପମାତ୍ରା ଗତକାଲି 14 ଡିଗ୍ରୀ ତଳେ ରହିଥିଲା। ଫୁଲବାଣୀରେ ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା, ସୋନପୁରରେ 8, ଦାରିଙ୍ଗବାଡ଼ିରେ 9, ଅନୁଗୁଳରେ 10.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ସକାଳୁ ଜଗତସିଂହପୁର ସମେତ ପାରାଦୀପ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖାଦେଇଥିଲା। ପ୍ରାୟ 50-60 ମିଟର ପର୍ଯ୍ୟନ୍ତ ଭିଜିବିଲିଟି କମିଯାଇଥିଲା। ରାସ୍ତାରେ ସମ୍ପୂର୍ଣ୍ଣ କୁହୁଡ଼ିର ଆସ୍ତରଣ ଥିଲା। ସକାଳ ବେଳେ ସାଧାରଣ ଲୋକ ଯାତାୟାତ ତଥା ଗାଡ଼ି ମଟର ଚଳାଚଳ ବ୍ୟାହତ ହୋଇଥିଲା। କୁହୁଡ଼ି ପ୍ରାୟ ଦିନ 8ଟା ପର୍ଯ୍ୟନ୍ତ ଲାଗି ରହିଥିଲା। ଆଜି ଭାରତ ବନ୍ଦ ସହ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ଯାନବାହନ ଚଳାଚଳ କମ୍ ରହିଥିଲା। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଏଭଳି କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଦିନରେ ତାପମାତ୍ରା ବୃଦ୍ଧି ପାଇଛି। ହାଡ଼ଭଙ୍ଗା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ କରୁଛି କଲବଲ। ଆଜି ବି ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଢେଙ୍କାନାଳରେ ବି ସମାନ ଦୃଶ୍ୟ ଥିଲା। କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ 50 ମିଟର ଆଗକୁ ମୁହଁକୁ ମୁହଁ ଦୃଶ୍ୟମାନ ହେଉନଥିବା ଭଳି ପରିସ୍ଥିତି ଥିଲା। ଶୀତ ବି ବଢ଼ିଛି। ପିଲାଠୁ ବୁଢ଼ା ସମସ୍ତେ ମର୍ଣ୍ଣିଂ ୱାକ୍ ସହ ଚାର ମଜା ନେଉଛନ୍ତି। ଧାନ କଟା ସରିଗଲାଣି, ତଥାପି ଗଞ୍ଜାମ ଜିଲ୍ଲାରେ ଖୋଲିଲା ନାହିଁ ଧାନ ମଣ୍ଡି। କେବେ ଖୋଲିବ ଧାନ ମଣ୍ଡି ସେ ଖବର ଚାଷୀ ପାଖରେ ନଥିବା ବେଳେ ବାହାର ଦଲାଲମାନଙ୍କ ରାଜୁତି ଆରମ୍ଭ ହୋଇଗଲାଣି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀ ଏବେ ଧାନ ଅମଳ କରିଥିବା ବେଳେ ତୁରନ୍ତ ଧାନ ମଣ୍ଡି ଖୋଲିବା ପାଇଁ ଦାବି କରିଛନ୍ତି। ଘନ କୁହୁଡ଼ି ପାଇଁ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6 ଦିନ ହେଲା ବୌଦ୍ଧରେ ସକାଳ 8ଟା ପର୍ଯ୍ୟନ୍ତ ଲାଗି ରହୁଛି ଘନ କୁହୁଡ଼ି। ଫଳରେ ଯାନବାହନ ଯାତାୟାତ ପ୍ରାତଃ ଭ୍ରମଣରେ ବାଧା ସୃଷ୍ଟି ହେଉଛି। କୁହୁଡ଼ି ଯୋଗୁଁ ଜନଜୀବନ ପୁରା ଅସ୍ତବ୍ୟସ୍ତ। ଅନ୍ୟପଟେ ଦୁର୍ଘଟଣାର ଆଶଙ୍କା ବି ବଢୁଛି। ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯାଇଛି। ଘନ କୁହୁଡ଼ି ଯୋଗୁଁ ଶୀତୁଆ ସକାଳର ମଜା ନେଉଛନ୍ତି ବୌଦ୍ଧବାସୀ। ଆଜି ପ୍ରଥମାଷ୍ଟମୀ ବା ପଢୁଆ ଅଷ୍ଟମୀ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଆଜିର ଦିନରେ ବଂଶର ପ୍ରଥମ ଜାତ ସନ୍ତାନଙ୍କୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ପରିବାର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି, ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୁଏ। ମାମୁଁ ଘରୁ ଆସିଥାଏ ନୂଆ ବସ୍ତ୍ର। ଆଜିର ଦିନରେ ଘରେ ଘରେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା କରାଯାଏ। ପୁଣି ଚର୍ଚ୍ଚାରେ ଯାତ୍ରା କୁଇନ୍ ରାଣୀ ପଣ୍ଡା। ତେବେ ଅସହାୟ ଗରିବ ପିଲାମାନଙ୍କୁ ନୂଆ ପୋଷାକ ପିନ୍ଧାଇ ପ୍ରଥମାଷ୍ଟମୀ ପାଳିଛନ୍ତି ରାନୀ। ପିପିଲି ଅଞ୍ଚଳର ଏକ ବସ୍ତିରେ ବୁଲି ଛୋଟ ପିଲାଙ୍କୁ ନୂଆ ପୋଷାକ ବାଣ୍ଟିଛନ୍ତି ରାନୀ ପଣ୍ଡା। ପିପିଲିର ଉତ୍ତରା ଏବଂ ଦୟାନଦୀ କୂଳରେ ବର୍ଷ ବର୍ଷ ଧରି ରହିଆସୁଥିବା ଶବର ପିଲାମାନଙ୍କୁ ପ୍ରଥମାଷ୍ଟମୀରେ ନୂଆ ଉପହାର ଦେଇଛନ୍ତି ରାନୀ। ରାନୀଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ କରାଯାଇଛି ପ୍ରଶଂସା। ବାଲେଶ୍ୱରରେ ଆଜି ଘରେ ଘରେ ପାଳନ ହୋଇଛି ପ୍ରଥମାଷ୍ଟମୀ। ଘରେ ଘରେ ନୂଆ ଓ ପୁରୁଣା ଚାଉଳରେ ପିଠା କରାଯାଇଛି। ହଳଦୀ ପତ୍ରରେ ଏଣ୍ଡୁରି ପିଠା କରାଯାଇ ବଡ଼ମାନଙ୍କୁ ଖୁଆଯାଇଛି।